ନମସ୍କାର। ଆଜିର କବିତା ରକ୍ତଦାନ ପାଇଁ ଆହ୍ୱାନ। କବିତାଟି ଶୁଣିବା। ରକ୍ତଦାନ ମହାପୁଣ୍ୟ। କବିତାର ଶୀର୍ଷକ ରକ୍ତଦାନ ମହାପୁଣ୍ୟ। ପ୍ରଭୁଙ୍କର ଶ୍ରେଷ୍ଠ ସୃଷ୍ଟି ଏ ମାନବ, ଜନ୍ମଦେବ ପମ ଗୁଣେ। ଦୁର୍ଲଭ ଜନମ ସାର୍ଥକ ହୁଅଇ ସେବା ଗୁଣ ଥିଲେ ମନେ। ଏଇ ରକତ ମାଂସ ଅସ୍ଥି ମଜା ଅବା ଅଙ୍ଗ ପ୍ରତ୍ୟଙ୍ଗ ଆମର, ସବୁ ପ୍ରଭୁ ଦତ୍ତ ଆମେ ତ ନିମିତ୍ତ, ବିବେକ ବୁଦ୍ଧି ବିଚାର। ସେବା ଦାନ ଧର୍ମ ତ୍ୟାଗ ଆବାହନ ଜୀବନର ମୂଲ୍ୟବୋଧ। ସୁକର୍ମରେ ନର ଯିଏ ଚିରକାଳ ଜୀବନ ହୁଏ ସୁଖଦ। ରକତ ଦିଅଇ ଜୀବନ ବଞ୍ଚାଇ ପୀଡ଼ିତକୁ ଦିଏ ରାହା। ରକ୍ତଦାନ କରି ଜୀବନ ବଞ୍ଚାଇ ମିଳଇ ସନ୍ତୋଷ ମହା। ସୁକର୍ମ ମଧ୍ୟରେ ରକ୍ତଦାନ ଅଟେ ମହାପୁଣ୍ୟ କର୍ମେ ସାର। ସ୍ୱର୍ଗୀୟ ସୁଷମା ସିକ୍ତ କରିଦିଏ ମନ ପ୍ରାଣ ଓ ଅନ୍ତର। ଆମ ରକ୍ତଦାନେ ଆହତ ବଞ୍ଚଇ ରାସ୍ତାରେ ଅବା ସୀମାରେ, ଆମରି ରକ୍ତରେ ପୀଡ଼ିତ ମୁହଁରେ ହସ ଫୁଟେ ଦୁଇ ଧାରେ। ରକ୍ତଦାନେ ନର ନ ହୁଏ ଦୁର୍ବଳ, ସନ୍ତୋଷର ସୁଅ ଛୁଟେ। ସେ ରକତ ଆପେ ଭରି ହୋଇଯାଏ, ଜୀବନ ଆନନ୍ଦ ବାଣ୍ଟେ। ରକତ ଦାନରେ ଶରୀର ସୁସ୍ଥ ଯେ ମନ ହୁଏ ପ୍ରଫୁଲ୍ଲିତ। ଆତ୍ମାର କାନ୍ଥରେ ଶାନ୍ତିର ପ୍ରଲେପ ଲେସି ହୋଇଯାଏ ମିତ। ରକ୍ତଦାନ ଅଟେ ମହାପୁଣ୍ୟ ପରା, ପ୍ରଭୁଙ୍କ ଆଶିଷ ମିଳେ। ଧନ ଦୌଲତ ଲାଗେ ନାହିଁ ପରା, ତୃପ୍ତି ଗଙ୍ଗା ଜଳ ଢାଳେ। ସୁଯୋଗ ମିଳିଲେ ସେ ସୁକର୍ମ ପାଇଁ ସଭିଏଁ ଆଗେଇ ଯିବା। ସ୍ୱର୍ଗୀୟ ଆନନ୍ଦେ ବିଭୋର ହୋଇବା, ପୁଣ୍ୟ ଅର୍ଜନ କରିବା, ପୁଣ୍ୟ ଅର୍ଜନ କରିବା, ପୁଣ୍ୟ ଅର୍ଜନ କରିବା। ନମସ୍କାର।